ବର୍ତ୍ତମାନ ଯୁଗରେ ଏକ ସାଧାରଣ ସମସ୍ୟା ପାଲଟିଛି ରକ୍ତଚାପ। ଖରାଦିନେ ତାପମାତ୍ରା ବଢ଼ିବା ଅନୁସାରେ ମନୁଷ୍ୟ ଶରୀରର ରକ୍ତଚାପ ପରିଚାଳନା ହୋଇଥାଏ। ପ୍ରଚଣ୍ଡ ଖରାରେ ଘରୁ ବାହାରକୁ ବାହାରିବା ମାତ୍ରେ କେତେବେଳେ ରକ୍ତଚାପ ଉଚ୍ଚ ରହେ ତ ଆଉ କେତେବେଳେ ନୀଚ ରହେ, ଯାହାକି ଆମ ଶରୀର ପାଇଁ ଖୁବ୍ କ୍ଷତିକାରକ। ରକ୍ତଚାପ ଭଳି ରୋଗକୁ ଘରୋଇ ଉପଚାରରେ କିପରି ନିୟନ୍ତ୍ରଣ କରାଯାଇପାରିବ ଏବଂ କିପରି ନିଜକୁ ସୁସ୍ଥ ରଖିବ, କ'ଣ କହୁଛି ଉପଚାର, ସେ ନେଇ ଆଜିର ଫିଟନେସ୍ ଟିପ୍ସ ଭେଟିବା ଡାକ୍ତର ଶ୍ୱେତା ମହାନ୍ତିଙ୍କୁ। କ'ଣ କହୁଛନ୍ତି ବିଶେଷଜ୍ଞ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ସାଧାରଣତଃ ଖରାଦିନେ ରକ୍ତଚାପରେ କେତେବେଳେ ଉଚ୍ଚ ରହେ ଆଉ କେତେବେଳେ ନୀଚ ରହେ। ତ ଏ ନେଇ କିପରି ଏହାକୁ ନିୟନ୍ତ୍ରଣ କରିବା, ଘରେ ରହି କିପରି ଏହାର ଉପଚାର କରିବା, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ଶ୍ୱେତା ମହାନ୍ତି। ସେ କହିବେ ଯେ ଘରେ ରହି ଯୋଉ ବିପି ଅଛି, ଯାହା କି ଆମେ କହୁଛେ ରକ୍ତଚାପ, ତାକୁ କେମିତି ନିୟନ୍ତ୍ରଣ କରିବେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କହିବେ କି ଯୋଉ ବିପି ଯାହା ରକ୍ତଚାପ, ତାର ଘରୋଇ ଉପଚାର କେମିତି ଅଛି ଆଉ ଘରେ ବସି କେମିତି ନିୟନ୍ତ୍ରଣ କରିପାରିବେ?
ନମସ୍କାର। ବିପି ଆମେ ପ୍ରଥମେ ତ ଚେକ୍ କରିବା ଆମର ବିପି ରହୁଛି କ'ଣ, ଏଇଦର ହାଇ ରହୁଛି ନା ଲୋ ରହୁଛି, ସେଇ ହିସାବରେ ହିଁ ଆମେ ତାର ପଦକ୍ଷେପ ନେବା ଘରେ ରହିକି। ପ୍ରଥମତଃ ଯୋଉ ପରିମାଣରେ ଖରା ହଉଛି, ଯୋଉ ବି ବିପି ଥାଉ, ଆମେ ଖରାକୁ ଯେତେ ପରିମାଣରେ ଆମେ ଆଭଏଡ କରିପାରିବା କରିବାକୁ ଦେଖିବା। ତା ସହିତ ହାଇ ବିପି ବାଲାମାନଙ୍କୁ ଘରେ ରହିକି ଲୁଣ, ଖାଦ୍ୟରେ ଲୁଣର ପରିମାଣ ବହୁତ କମ କରିବାକୁ ପଡ଼ିବ। ତା ସହିତ ଅଧିକ ଆମକୁ ଗ୍ରୀନ୍ ଭେଜିଟେବଲ, ସଜନା ଛୁଇଁ, କଦଳୀ, ଶାଗ ଏସବୁ ଖାଇବା ପାଇଁ ପଡ଼ିବ। ଆଉ ରହିଲା ତରଭୁଜ, ଏବେ ତରଭୁଜ ମିଳୁଛି, ସେଇଟା ଆମର ହାଇଡ୍ରେସନ ବି ମେଣ୍ଟେନ୍ କରିବ ଆଉ ଆମର ବଡି ବାଲାନ୍ସ ବି ମେଣ୍ଟେନ୍ କରିବ। ତା ସହିତ ପାଣି ଆମକୁ ଯଥେଷ୍ଟ ପରିମାଣରେ ପିଇବାକୁ ପଡ଼ିବ। ଆଉ ଲୋ ବିପି ବାଲାଙ୍କୁ ଆମକୁ ଲୁଣର ମାତ୍ରା ବଢ଼େଇବାକୁ ପଡ଼ିବ ଖାଦ୍ୟରେ, ଯେମିତି ଆମେ ଲୁଣ ଟିକେ ଅଧିକ ଖାଇବା। ତା ସହିତ ଉଭୟ ଲୋକଙ୍କୁ ବାହାର ଖାଇବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼ିବ। ବାହାର ତେଲ ମସଲା ଏଗୁଡ଼ାକ ଖାଇଲେ ଆମ ଶାରୀରିକ ଅସୁସ୍ଥତା ଏଗୁଡ଼ାକ ହିଁ ଅଧିକ ବଢ଼ାଏ।
ତ କେବଳ ଯେ ବିପି ନିୟନ୍ତ୍ରଣ ପାଇଁ ଯେ ଖାଦ୍ୟର ରହିଛି ନା କିଛି ବ୍ୟାୟାମ, ଯୋଗ ଭଳି କିଛି ତାର ବି ରହିଛି କିଛି ଉପଚାର ପାଇଁ?
ଆଜ୍ଞା, ଯୋଗ, ବ୍ୟାୟାମ, morning walk, simple morning walk ଆମେ ଯଦି ଅଧଘଣ୍ଟା ଦିନକୁ ଚାଲିବା ସକାଳୁ, ତ ସେଇଟା ବି ଆମ ଶରୀର ପାଇଁ ବହୁତ ଉପକାରୀ। ଆଉ ତା ସହିତ ଯୋଗ ବ୍ୟାୟାମ ବି କରିବାର ଦରକାର ରହିଛି।
ଯଦି କହିବା ମ୍ୟାଡ଼ାମ, କେତେ ମାତ୍ରାରେ ଗୋଟେ ଶରୀରକୁ ନିଦ ଦରକାର, କେତେ ମାତ୍ରାରେ ଗୋଟେ ଶରୀରକୁ ପାଣି ଦରକାର, କେତେ ମାତ୍ରାରେ ଖାଦ୍ୟ ଦରକାର ବିପିଟାକୁ ନିୟନ୍ତ୍ରଣ, ରକ୍ତଚାପଟାକୁ ନିୟନ୍ତ୍ରଣ କରିବା ପାଇଁ?
ବିପି କଣ୍ଟ୍ରୋଲ କରିବା ପାଇଁ ଆମକୁ ନିଦ ତ ବହୁତ ଇମ୍ପୋର୍ଟାଣ୍ଟ। ମିନିମମ୍ ଆମକୁ 6ରୁ 8 ଘଣ୍ଟା ନିଦ ଦରକାର ବିପି ପାଇଁ। ଆଉ ତା ସହିତ ଶାରୀରିକ ବ୍ୟାୟାମ ବି ଦରକାର। ତା ସହିତ ଯୋଉ ପରିମାଣରେ ଖରା ହଉଛି, ଦିନକୁ 3 ଲିଟରରୁ 4 ଲିଟର ପାଣି ପିଇବା ବି ଦରକାର ରହିଛି।
ଆଉ କଣ କଣ ଖାଦ୍ୟପେୟରେ ମାନେ କୋଉଟା ବାରଣ ଅଛି ଆଉ କିଛି ସେମାନଙ୍କ ଆବଶ୍ୟକତା ଅଛି ଶରୀର ପାଇଁ?
ଯେହେତୁ ବିପି ଗୋଟେ ଲାଇଫଷ୍ଟାଇଲ ଡିସଅର୍ଡର ହେଇଗଲାଣି ଏବେ, ଆଗରୁ 50 ବର୍ଷ ପରେ ଲୋକଙ୍କୁ ହଉଥିଲା, ଏବେ 20 ବର୍ଷରୁ ହେଇଯାଉଛି ଛୁଆ।